ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। NEP 2020 ଆଧାରରେ ଆମର ସମସ୍ତ ସବୁ ବହି ଗୁଡ଼ାକ, ସବୁ କ୍ଲାସ୍ର ସବୁ ବହି ଗୁଡ଼ାକ କ'ଣ ହେଇଥିଲା? ଚେଞ୍ଜ ହେଇଥିଲା। ତ ବର୍ତ୍ତମାନ ଆମେ ସେଭେନ୍ଥ କ୍ଲାସ୍ର ଇଂଲିଶ ବହିଟିକୁ ଦେଖିବା, ଯାହାର ନାଁ କ'ଣ ଅଛି? ଜସ୍ମିନ୍ ଅଛି। ଦେଖ, ସେଥିରେ ବହୁତ ସାରା ଚାପ୍ଟର ଗୁଡ଼ାକ ଅଛି। ବର୍ତ୍ତମାନ ଆମେ ୟୁନିଟ୍ ୱାନ୍ଟିକୁ ଦେଖିବା। ଦେଖ, ଆମର ୟୁନିଟ୍ ୱାନ୍ରେ କ'ଣ ଅଛି? Learning together. Learning together. ତାପରେ ଦେଖ, ସେ ଚାପ୍ଟରର ନାଁଟି ହେଉଛି ଲର୍ଣ୍ଣିଂ ଟୁଗେଦର ଅଛି ନା, ଲର୍ଣ୍ଣିଂ ଟୁଗେଦର। ଆଉ ତାପରେ ଆମର ଦେଖ, ସେଇ ଚାପ୍ଟରଟିର ନାଁ ହେଉଛି The Day with the River Spoke। ତମେ ତ ଜାଣିଛ ରିଭର ମାନେ କ'ଣ? ନଦୀ। ତ ଏଇ ଚାପ୍ଟରରେ ଆମେ ଗୋଟେ ନଦୀ କୂଳ ବିଷୟରେ ବା ଗୋଟେ ଛୁଆଟେ ନଦୀ କୂଳରେ ବସିକି ତାର ସେ ଲାଇଫ ଷ୍ଟୋରି ବିଷୟରେ ସେ ଭାବୁଥିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ହେଲା, ପାଠଟିକୁ ପଢ଼ିବା। ପାଠଟିକୁ ପଢ଼ିବା ପୂର୍ବରୁ କିଛି ଆମକୁ ଆକ୍ଟିଭିଟି ଗୁଡ଼ାକ ଦେଇଛି, ସେଇ ଆକ୍ଟିଭିଟି ଗୁଡ଼ିକର କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ିବା, ତାର ଆନ୍ସର ଆମେ ଲେଖିବା। ବୁଝିପାରିଲ ପିଲେ? ଦେଖ କ'ଣ ଦେଇଛି, Let us do these activities before we read। ମାନେ ଯେଉଁ ଆକ୍ଟିଭିଟି ଗୁଡ଼ାକ ଦେଇଛି, ଆମେ ସେଗୁଡ଼ାକ ଏଇ ପାଠଟିକୁ ପଢ଼ିବା ପୂର୍ବରୁ କରିଦେବା। ଦେଖ, 1 ନମ୍ବର କ'ଣ ଦେଇଛି? Close your eyes and quietly listen to the sounds around you for a minute। ଆମେ ନିଜର ଆଖି ବନ୍ଦ କରିବା ଆଉ କିଛି ସମୟ ପାଇଁ ନିରବତା ହେଇକି ଆମେ କ'ଣ କରିବା? ଆମ ଚାରିପାଖରେ ଥିବା ସାଉଣ୍ଡ ଗୁଡ଼ାକୁ ଶୁଣିବା କିଛି ସମୟ ପାଇଁ। ହେଲା, ଦେଖ ତ କ୍ୱେଶ୍ଚିନ୍ ୱାନ୍ରେ ଆମକୁ କ'ଣ ଦେଇଛି? Are they trying to tell you something? ମାନେ ତମେ ଆଖି ବନ୍ଦ କଲା ପରେ କିଛି କିଛି ତ ସାଉଣ୍ଡ ଶୁଭୁଛି ନା, ତ ସେଇ ସାଉଣ୍ଡ ଗୁଡ଼ାକ ତମକୁ କ'ଣ କହିଛି? Are they trying to tell you something? ତ ସେଇ ସାଉଣ୍ଡ ଗୁଡ଼ାକ ତମକୁ କିଛି କହିଲା ଭଳିଆ ତମକୁ ଫିଲ୍ ହେଉଛି କି? ତ ଆମେ ଦେଖିବା କ'ଣ ଲେଖିବା। ଦେଖ କ'ଣ ଦେଇ କ'ଣ ଲେଖିବା ଆମେ? Yes, the sounds around us may be trying to tell us something about nature। ହେଲା, ନେଚର ବିଷୟରେ। ଦେଖ, yes, the sounds around us may be trying to tell us something about nature। Nature ମାନେ ପ୍ରକୃତି ବିଷୟରେ କିଛି କହିବାକୁ ଚାହୁଁଛି, like warning us, calming us or showing changes in the environment। ମାନେ ସେ କହିବାକୁ ଚାହୁଁଛି ଯେ ଆମର ଏଇ ଏନଭାୟରନମେଣ୍ଟକୁ କିପରି ଭାବରେ କ'ଣ କରିବା, କାମିଂ, କାମିଂ ମାନେ ପୁରା ନିଶ୍ଚଳ ବା ନିରବତା ରକ୍ଷା କରିବା, ଶୋଇଂ ଚେଞ୍ଜେସ୍ ଆଉ ଆମର ଏଇ ପରିବେଶକୁ କିପରି ଚେଞ୍ଜ କରିବା ସେ ବିଷୟରେ ସେ ନିରବତା ହେଇକି କହୁଛି। ହେଲା, ତାପରେ ଦେଖିବା second question, do you think the things around you also listen to you all day long? ତମେ ତ ତାର ତମେ କିଛି ଫିଲ୍ କଲ, ସେମିତି ସିଏ କ'ଣ ଫିଲ୍ କରୁଛି? Yes, it may feel like nature listens to us even though it can't speak like human. ସିଏ ବି ଫିଲ୍ କରୁଛି, କିନ୍ତୁ ମଣିଷ ଭଳିଆ ସିଏ କିଛି କହିପାରୁ ନାହିଁ। ବୁଝିଲ? ଏମିତି ଆମେ ଲେଖିପାରିବା। ଦେଖ, ଆମେ ଦେଖିବା ଏବେ ଟୁ ପାରାଗ୍ରାଫ କ'ଣ ଦେଇଛି। Jahnavi was a bright young girl. She lived with her parent. Jahnavi ଗୋଟେ ବ୍ରାଇଟ୍ ୟଙ୍ଗ ଗର୍ଲ ମାନେ ଯୁବକ ଝିଅଟା ବା ଯୁବତୀଟା। ହେଲା, ତ ସି ଲିଭ୍ଡ, ସେ ତାର ପ୍ୟାରେଣ୍ଟସ୍ ସହିତ ରହୁଥିଲା। ଆଣ୍ଡ ତା ପାଖରେ ତାର କିଏ ରହୁଥିଲେ? Three brothers in a coastal village in India। ଗୋଟେ ମାନେ ଆମ ଦେଶର କୋଷ୍ଟାଲ ଭିଲେଜରେ ସେ ତାର ବାପା ମା ଆଉ ଭାଇ ସହିତ, ତିନି ଭାଇ ସହିତ ସେ ରହୁଥିଲା। Her parents worked on the farm। ତାର ବାପା ମା କୋଉଠି କାମ କରୁଥିଲେ? କ୍ଷେତରେ। She had a dream। କିନ୍ତୁ ତାର ମଧ୍ୟ ଗୋଟେ କ'ଣ ଥିଲା? ସ୍ୱପ୍ନ ଥିଲା। ସେ କ'ଣ କରିବାକୁ ଚାହୁଁଛି? ଦେଖ, ଆମେ କ୍ୱେଶ୍ଚିନ୍ ଗୁଡ଼ାକୁ ପଢ଼ିଦେବା। What could be the dream of Jahnavi? ସେ କ'ଣ ତାର ସ୍ୱପ୍ନ କ'ଣ ହେଇପାରେ? How could she make her dream come true? ମାନେ ତାର ସେ ସ୍ୱପ୍ନକୁ କିପରି ଭାବରେ ପୂରଣ କରିପାରିବ? What is your dream? ଏଠି ତମେ ତମର ଡ୍ରିମ୍ ବିଷୟରେ ଲେଖିବ। Then what can you do to make your dream come true? ତମର ଯେଉଁ ସ୍ୱପ୍ନ ଦେଖୁଛ, ସେଇ ସ୍ୱପ୍ନକୁ ତୁମେ କିପରି ଭାବରେ ପୂରଣ କରିବ, ଆମେ ଲେଖିବା। ଦେଖ, ତାର ଡ୍ରିମ୍ କ'ଣ ହେଇପାରେ? What could be the dream of Jahnavi? Her dream could be to help her family, study well or improve her village life. ମାନେ ତାର ସାୟଦ ତାର ସ୍ୱପ୍ନ ଏଇଆ ହେଇପାରେ କି ସେ ତାର ଫ୍ୟାମିଲି ମେମ୍ବରକୁ ହେଲ୍ପ କରିବ କାମରେ, ଷ୍ଟଡି ୱେଲ୍ ଭଲ ପାଠ ପଢ଼ିପାରିବ, ଆଉ କ'ଣ ଇମ୍ପ୍ରୁଭ୍ ହର ଭିଲେଜ ଲାଇଫ୍, ମାନେ ତାର ଭିଲେଜ ଲାଇଫ୍କୁ ସେ ଟିକେ ଇମ୍ପ୍ରୁଭ୍ କରିପାରିବ। ହେଲା, ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। ଦେଖିବା 2 number question, how could she make her dream come true? ତାର ସ୍ୱପ୍ନକୁ ସେ କିପରି ଭାବରେ ପୂରଣ କରିବ? She can work hard. ଆମେ ଯଦି ୱାର୍କ ହାର୍ଡ କରିବା, ତାହେଲେ ଆମେ ନିଶ୍ଚୟ ଆମର ସ୍ୱପ୍ନକୁ ପୂରଣ କରିପାରିବା। Work hard, study regularly, daily daily ଆମେ ପାଠ ପଢ଼ିବା, ଆଉ ଷ୍ଟେ ଡିଟରମିନ୍, ଆମେ ନିଜ ମାଇଣ୍ଡକୁ ସବୁବେଳେ କନସେନ୍ଟ୍ରେଟେଡ୍ କରି ରଖିବା, ତାହେଲେ ଆମେ ଆମର ସ୍ୱପ୍ନକୁ ନିଶ୍ଚିତ ଭାବରେ ପୂରଣ କରିପାରିବା। ତାପରେ ଦେଖିବା 3 number, what is your dream? ମୋ ଡ୍ରିମ୍ଟା ମୁଁ ନିଜେ ଲେଖିଛି। ଦେଖ, my dream is to become a successful person and make my family proud। ମାନେ ଏମିତି ଗୋଟେ ବନିବାକୁ, ଗୋଟେ ଏମିତି ପର୍ସନ୍ ବା ଏମିତି ଜଣେ ଲୋକ ବନିବା ଦରକାର ଯେଉଁଟାକି ଆମର ଫ୍ୟାମିଲି ମେମ୍ବରକୁ ପ୍ରାଉଡ୍ ହେଇପାରିବ। ହେଲା, ତୁମେ ଚାହିଁଲେ ତୁମର ନିଜ ଡ୍ରିମ୍କୁ ଲେଖିପାରିବ। ବୁଝିଲା? ମୁଁ ମୋର ଡ୍ରିମ୍କୁ ଲେଖିଛି। ତାପରେ ନେକ୍ସଟ ଦେଖିବା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What can you do to make your dream come true? I will study hard, stay focused and never give up. ଏବେ ଆମେ ସବୁବେଳେ ଚେଷ୍ଟା କରିବା, ଭଲ ପାଠ ପଢ଼ିବା। ପାଠ ପଢ଼ିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଷ୍ଟେ ଫୋକସ୍ଡ, ଆଉ ମାଇଣ୍ଡକୁ ସବୁବେଳେ ଫୋକସ୍ କରି ରଖିବା ଦରକାର। ଆଉ ନେଭର ଗିଭ୍ ଅପ୍, କେବେ ବି ମୁଁ ହାରିଗଲି, ମୁଁ ଆଉ କରିବିନି, ଏସବୁ ମନରେ ରଖିବା ନାହିଁ। ତାହେଲେ ଆମେ ଯଦି ଏସବୁ ଆମ ମନରେ ରହିବ, ତାହେଲେ ଆମେ ଆମର ଡ୍ରିମ୍କୁ ନିଶ୍ଚୟ ପୂରଣ କରିପାରିବା। ଦେଖିବା, ଆମେ ପାଠଟିକୁ ପଢ଼ିବା। ଦେଖ ପିଲେ, ଆମେ ବର୍ତ୍ତମାନ ପଢ଼ିବା ଆମର ଏଇ ପାଠଟିର ଫାର୍ଷ୍ଟ ପାର୍ଟଟିକୁ ଦେଖିବା। ଦେଖ, ଏଇଟା ହେଉଛି କି ଜାହ୍ନବୀର ପିକ୍ଚର ଦେଇଛି ଏଠି। ଜାହ୍ନବୀର ପିକ୍ଚର, ସେ କ'ଣ କରୁଛି ନା ରିଭର କୂଳରେ ବା ବସିକି ସେ କ'ଣ ତାର ଡ୍ରିମ୍ ବିଷୟରେ ଭାବୁଛି ବା ସେ ତାର ଲାଇଫକୁ କେମିତି ଆଗକୁ ନେଇପାରିବ ସେ ବିଷୟରେ ଭାବୁଛି। ଦେଖ କ'ଣ ଦେଇଛି। A big bright tear splashed down her nose. ଦେଖ, a big bright tear, tear ମାନେ କ'ଣଟେ? ଲୁହ। ସ୍ପ୍ଲାସ୍ଡ ଡାଉନ୍ ହର୍ ନୋଜ୍ ମାନେ ଯେତେବେଳେ କି ଆମର ଆଖିରୁ ଲୁହ ବାହାରିବ, ସେ ସେତେବେଳେ କ'ଣ ଖସି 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 ଆସିକି ନୋଜ୍ ପାଖକୁ ଆସିବ, ପୁଣି ନୋଜ୍ରୁ ତଳକୁ ଆସିବ କି ନାହିଁ? ତ ଦେଖ, ଆମର ଏପଟ ସାଇଡ଼୍ରେ ଆମର ଅର୍ଥ ବି ଦେଇଛି ନା। ଦେଖ, ଏ ସାଇଡ଼୍ରେ ମିନିଂ ଗୁଡ଼ାକ ଦେଇଛି। ସ୍ପ୍ଲାସ୍ ମାନେ fell in drops making a sound. ଯେତେବେଳେ କିଛି ଗୋଟେ ସାଉଣ୍ଡ ହେବ, କ'ଣ କିଛି ବି ଗୋଟେ ପଡ଼ିବ, କିଛି ବି ଡ୍ରପ୍ ୱାଟର ହଉ କି ଯାହା ବି ହଉ ପଡ଼ିବ, ତାହେଲେ ସେତେବେଳେ କିଛି ଗୋଟେ ସାଉଣ୍ଡ କ୍ରିଏଟ୍ ହେବ। ତ ଏଇଟା ହେଉଛି big bright tear splash down her nose. And another, a kingfisher. ତାପରେ କ'ଣ ହେଲା ନା a kingfisher swept down its wing an arrow of blue in the sunlight. ହେଲା, ଦେଖ ତ a kingfisher swept down its wing an arrow of blue in the sunlight. ଗୋଟେ କିଙ୍ଗଫିସର, କିଙ୍ଗଫିସର ଦେଖିଛ ନା? ମାଛରଙ୍କା ପକ୍ଷୀ। ତ ସେ ଉଡ଼ି ଉଡ଼ି ଯାଉଥିଲା ତାର ବା ଉଡ଼ି ଉଡ଼ି ଯାଇକି ସେ କ'ଣ ହେଲା? ତଳକୁ ଖସି ପଡ଼ିଲା। Its wing an arrow of blue in the sunlight. ଯେତେବେଳେ କି ତାର ୱିଙ୍ଗ ଉପରେ, ଡେଣା ଉପରେ ସନଲାଇଟ୍ ପଡ଼ୁଥିଲା, ସେ ବହୁତ ଚମକିବାକୁ ଲାଗୁଥିଲା। And a green lizard slithered down to the river's edge to bask in the sun. ଦେଖ, ଗୋଟେ ଲିଜାର୍ଡ ଏଇଠି ଗୋଟେ ପଡ଼ିଛି ନା? ଦେଖ, ଏଠି ଗୋଟେ ଲିଜାର୍ଡ ପଡ଼ିଛି ନା? The green lizard smoothly sliding ମାନେ ସେ ଧୀରେ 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 ସ୍ଲାଇଡ୍ ହେଇକି କ'ଣ ଖସିବାକୁ, ମୁଭ୍ ମାନେ ସେ ଧୀରେ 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 ଖସିବାକୁ ଲାଗୁଛି। ହେଲା। "Dear, dear," said a sleepy murmuring voice, "what is the matter?" Dear, dear ମାନେ ଧୀରେ ଧୀରେ, ମାନେ ମର୍ମରିଂ ମାନେ କ'ଣ? ପୁରା ଧୀରେ ଧୀରେ ସ୍ୱରରେ ସେ କହିବାକୁ ଲାଗିଲା, "What is the matter?" କ'ଣ ମ୍ୟାଟର ବା ତୁମର କ'ଣ ହେଇଛି? Jahnavi was startled. Jahnavi surprise ହେଇକି ଚାହିଁବାକୁ ଲାଗିଲା, କ'ଣ ହେଇଛି, କିଏ ମୋତେ କହୁଛ? Because she was sure she had been quite alone. ସିଏ ସିଓର ଥିଲା ଯେ ସେ ବହୁତ କ'ଣ ଏକୁଟିଆ ସେ ମେହସୁସ କରୁଥିଲା ବା ଫିଲ୍ କରୁଥିଲା। It could not have been the lizard. It could not, ସିଏ କ'ଣ ଭାବିଥିଲା କି ସାୟଦ ଏଇଟା ଗୋଟେ ଲିଜାର୍ଡ ହେଇନଥିବ। And the kingfisher was up in the thicket of bamboo eating the fish it had caught. ସିଏ ଭାବିଲା ଯେ କ'ଣ ନା ଗୋଟେ କିଙ୍ଗଫିସର ହେଲା, ସେ କ'ଣ କଲା ନା kingfisher was up in the thicket of bamboo eating the fish it had caught. Kingfisher was up in the thicket of bamboo ମାନେ ବହୁତ ସାରା ବେମ୍ବୋ, ବେମ୍ବୋ ମାନେ କ'ଣ? ଯେଉଁ ବାଉଁଶ ଗଛ ଯୋଉଠି ଅଛି, ବହୁତ ସାରା bamboo, eating the fish it had caught. ସାୟଦ ସେ କିଙ୍ଗଫିସର କ'ଣ ଖାଇ ଦେଇଥିଲା ନା ଫିସ୍ ଗୁଡ଼ାକୁ ସେ ସେଠାରେ ଖାଇ ଦେଇଥିଲା। It could not be the parrot. ସେ ସାୟଦ ଏଇଟା ପ୍ୟାରୋଟ୍ ହେଇନଥିବ। Because parrot scared and his was such a sleepy voice. Looked around her. ସେ ଭାବି ପଡ଼ୁଥିଲା ଇଏ ସାୟଦ କ'ଣ ହେଇପାରିଥିବ ନା ଲିଜାର୍ଡ ହେଇପାରିଥିବ କିମ୍ବା କିଙ୍ଗଫିସର କିମ୍ବା ଆଉ କ'ଣ ହେଇପାରିବ ନା ସେ ସାୟଦ ପ୍ୟାରୋଟ୍ ହେଇପାରିବ, କାହିଁକିନା ଯେଉଁ ଏଇ ସାଉଣ୍ଡଟା ଯେଉଁ ହେଉଛି, ସେ ସାୟଦ ଏଇଟା କାର ସାଉଣ୍ଡ ସିଏ ନିଜେ ନିଜକୁ ଭାବି ପାରୁନଥିଲା। Parrot scared and his was thus and such a sleepy voice. ସେ ଲୁକ୍ଡ ଆରାଉଣ୍ଡ ହର, ସେ ଚାରିଆଡ଼େ ଦେଖିବାକୁ ଚାହିଁଲା ଯେ ସାୟଦ ଏଗୁଡ଼ାକ କୋ ସାଉଣ୍ଡ ହେଲା। There was not a soul in sight. She was rather scared and wanted to run away. ତାପରେ ସେ କ'ଣ ଭାବିଲା, ମୁଁ ତ ଏଠାରେ ଏକୁଟିଆ ଅଛି। There was not a soul in sight. She was rather scared and wanted to run away. ସେ ନିଜକୁ ନିଜେ ଭାବିଲା ଯେ ମୁଁ ତ ଏଠାରେ ଏକୁଟିଆ ଅଛି, ଏ ଚାରିପଟରେ ଯେଉଁ ସାଉଣ୍ଡ ହେଉଛି କୋ ସାଉଣ୍ଡ? ସେ ଡରିବାକୁ ଲାଗିଲା, ସେ ଭିତରେ ଭିତରେ ଡରିବାକୁ ଲାଗିଲା। Wanted to run away. ତ ସେଠାରୁ ସେ ଚାଲିଗଲା। "You should not cry, you know," the voice went on, "and you really should not be scared when you have been coming here to see me every day, well, almost every day. You should not cry." ତୁମେ କାନ୍ଦ ନାହିଁ। You know, the voice went on. ମାନେ ସେତେବେଳେ ତାର ଗୋଟେ ସାଉଣ୍ଡ ଆସିବାକୁ ଲାଗିଲା। And you really should not be scared. ତୁମେ ଡର ନାହିଁ। When you have been coming here to see me every day. When have you, ତୁମେ କେତେବେଳେ ବା when have you coming here to see me every day, ତୁମେ ସବୁବେଳେ ମୋତେ ଦେଖିବା ପାଇଁ ଆସୁଛ। Well, almost every day. ତୁମେ ସବୁଦିନ, କେବେ ବି କ'ଣ କେବେ ବି ବନ୍ଦ କର ନାହିଁ, ତୁମେ ସବୁଦିନ ମୋତେ ଦେଖିବାକୁ ଆସ। ତ ସେତେବେଳେ ଜାହ୍ନବୀ କ'ଣ ଡରିବାକୁ ଲାଗିଲା, କିଏ ଏଇ ସାଉଣ୍ଡଟା, କୋଉଠୁ ଏ ସାଉଣ୍ଡ ଆସୁଛି, କୋଉଠୁ ମୁଁ ଏ ସାଉଣ୍ଡ ଶୁଣିବାକୁ ଲାଗୁଛି? ତାପରେ ଦେଖିବା ନେକ୍ସଟ ପେଜରେ। She She was puzzled. She was puzzled. ସେ କନଫ୍ୟୁଜଡ ହେଇଗଲା, ହେଲା। ଦେଖ, she was puzzled. Puzzled ମାନେ ସେ କନଫ୍ୟୁଜ ହେଇଗଲା। It was such a voice like the river. ମୋତେ ଲାଗୁଛି ଏଇଟା ସାୟଦ ରିଭରର ଭଏସ୍ ହେଇପାରେ। It could not be river. କିନ୍ତୁ ସେ ରିଭର ନୁହେଁ। Well, tell me all about it, said the river. Well, tell me all about it, said the river. River ସେ ଭାବିଲା ଯେ ସତକୁ ସତ ରିଭର କହୁଛି କି କ'ଣ। Well, tell me all about it, said the river. River କହିଲା, ବାକି ତୁ ସବୁ କଥା କହ। For it was the river. Last ଜଣାପଡ଼ିଲା ଯେ ସେ କିଏ ଥିଲା? ରିଭର ଥିଲା। I have got to hurry to reach the sea, you know. ସେ କହୁଛି କ'ଣ? କାହିଁକିନା ଆମେ ଜାଣିଛନ୍ତି ନଦୀଟା ଯେତେବେଳେ ବି ସେ ବହି ବହି ଯିବ, ଲାଷ୍ଟରେ ସେ କାହା ପାଖରେ ପହଞ୍ଚେ? ସି ପାଖରେ ପହଞ୍ଚେ। ତ I have got to hurry to reach the sea, you know. ତୁମେ ଜାଣିଛ ମୋତେ ଏବେ କେଉଁଠି ଯିବାର ଅଛି? ସି ପାଖକୁ ଯିବାର ଅଛି। ତେଣୁ ତମର କ'ଣ ମ୍ୟାଟର ଅଛି, ମୋତେ ଜଲ୍ଦି ଜଲ୍ଦି କୁହ। They let me go to school, said Jahnavi. ମୋତେ କ'ଣ ମୁଁ they won't let me go to school, said Jahnavi. I asked my mother, why can't I go to school like my elder brother Gopi and Ramu? କାହିଁକି ନା ମୋତେ ମଧ୍ୟ କ'ଣ ସ୍କୁଲ ଯିବାର ଅଛି, କିନ୍ତୁ ମୋର ମା ବାପା ମୋତେ କ'ଣ ସ୍କୁଲକୁ ଛାଡ଼ୁନାହାନ୍ତି। Why can't I go to school like my elder brother Gopi and Ramu? ଗୋପୀ ଆଉ ରାମୁ ହେଉଛନ୍ତି ମୋର ଏଲ୍ଡର ବ୍ରଦର, ଦୁଇ ଭାଇ। ତ ସେମାନେ ଯେମିତି ସ୍କୁଲ ଯାଉଛନ୍ତି, ସେମିତି ମୋତେ କାହିଁକି ସ୍କୁଲ ଛାଡ଼ୁନାହାନ୍ତି? And mother had replied, you are too small. ତ ଯେତେବେଳେ ମୁଁ ମଦରକୁ କହେ, ସେ ମୋ ମା ମୋତେ କ'ଣ କୁହେ? You are too small, ମାନେ ତୁମେ ବହୁତ ସାନ ଅଛ ବେବି। ମେ ବି ଲେଟର, ମାନେ ପରେ ତୁମେ ସାୟଦ ଯାଇପାର। But when she was 5, little Ramu was born. ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ 5 ଇୟର୍ସ ହେଇଥିଲି, ସେତେବେଳେ ମୋ ଭାଇ ରାମ କ'ଣ ହେଇଥିଲା? ଜନ୍ମ ହୋଇଥିଲା। And mother still said, maybe next year, Jahnavi, mind your, ହେଲା। ତ କ'ଣ ନା ସେତେବେଳେ ମୋ ମା କହିଲା କି, ତ ସେତେବେଳେ ମଧ୍ୟ ମୋ ମା କ'ଣ କହୁଥିଲା? Maybe next year, Jahnavi, ତମେ କ'ଣ ନେକ୍ସଟ ଇୟରକୁ ସାୟଦ ତମେ ସ୍କୁଲ ଯାଇପାର। Little brother, mind your little brother while I go to the field. Now she was nearly 10 and minding little Apu, who was the smallest. କିନ୍ତୁ ସେତେ ଦେଖ, ମେ ବି ନେକ୍ସଟ ଇୟର ତାର ମା କହୁଥିଲା କି ଯେତେବେଳେ କି ରାମୁ ବର୍ନ ହେଲା ବା ଜନ୍ମ ହେଲା, ଜାହ୍ନବୀକୁ ତାର ମା କ'ଣ କହିଲା? Mind your little brother while I go to, ମାନେ ତା ମା କ'ଣ କହୁଥିଲା କି ନେକ୍ସଟ ଇୟରକୁ ତୁମେ ସ୍କୁଲ ଯିବ। Mind your little brother while I go to field. ବର୍ତ୍ତମାନ ମୁଁ ଏବେ କ୍ଷେତକୁ ଯିବାକୁ ଲାଗିଲାଣି। Now she was nearly 10. ତାକୁ କେତେ ବର୍ଷ ହେଲାଣି? କାହାକୁ? ରାମକୁ କେତେ ବର୍ଷ ହେଲାଣି? Sorry, she was nearly 10. ଏବେ ଜାହ୍ନବୀକୁ କେତେ ବର୍ଷ ହେଇଗଲାଣି? 10 ଇୟର୍ସ ହେଇଗଲାଣି। Minding little Apu, who was the smallest. ଏବେ କିଏ ଜନ୍ମ ହେଲାଣି? ଲିଟିଲ୍ ଅପୁ, ମାନେ ତାର ଆଉ ଗୋଟେ ଛୋଟ ଭାଇ ମଧ୍ୟ ଜନ୍ମ ହେଇଗଲାଣି। They don't want me, they only, she stopped with a sob. I am scared to go to school. ବର୍ତ୍ତମାନ ମୁଁ କ'ଣ ଡରୁଛି ବା ବହୁତ ମୁଁ ଭୟ କରୁଛି ସ୍କୁଲ ଯିବା ପାଇଁ। I am so old now. କ'ଣ ମୁଁ ଏବେ ବହୁତ ବଡ଼ ହେଇଗଲିଣି। They will never let me go, but I want to go. କିନ୍ତୁ ମୋର ପ୍ୟାରେଣ୍ଟସ୍, ଦେ ମାନେ ଏଠି କ'ଣ ପ୍ୟାରେଣ୍ଟସ୍ ମାନେ ମୋର ବାପା ମା ମୋତେ ଏଲାଉ କରିବେନି, ଯିବା ପାଇଁ ଦେବେ ନାହିଁ। But I want to go. କିନ୍ତୁ ମୁଁ ଚାହେଁ କି ମୁଁ ସ୍କୁଲ ଯିବି। I want to learn to read like Gopi and Ramu. କିନ୍ତୁ ମୁଁ କ'ଣ ଚାହେଁ? ମୁଁ ଗୋପୀ ଆଉ ରାମୁ ଭଳିଆ ପାଠ ପଢ଼ିବାକୁ ଚାହେଁ। I want to know why spiders are yellow in yellow flowers and why bamboo trees are rustle, why the moon always comes from behind the hills. ମାନେ ମୁଁ ଯେତେବେଳେ ପାଠ ପଢ଼ିବି ତ ଏସବୁ ବିଷୟରେ ମୋର ଧାରଣା ଆସିବ, ମୁଁ ଜାଣିପାରିବି। I want to know, ମୁଁ ଜାଣିବାକୁ ଚାହେଁ ଯେ why spiders are yellow in yellow flower, କ'ଣ ପାଇଁ ସ୍ପାଇଡର ଗୁଡ଼ାକ ୟେଲୋ ଫ୍ଲାୱାରରେ ବସିଲେ ତାଙ୍କର ନିଜର କଲର୍ ଚେଞ୍ଜ କରିଦିଅନ୍ତି। Why bamboo trees rustle? Rustle ମାନେ କ'ଣ? ଯେତେବେଳେ ଲିଭ୍ସ ଗୁଡ଼ାକ ପବନରେ କ'ଣ ହେବେ, ଏପଟ ସେପଟ ହେଇକି ମୁଭ୍ କରିବେ, ସେତେବେଳେ ତାଙ୍କର ଗୋଟେ ସାଉଣ୍ଡ କ୍ରିଏଟ୍ ହୁଏ, ସେ ସାଉଣ୍ଡକୁ କହିବା ରସଲ, ବୁଝିଲ? Why the moon always comes behind the hills? ଆଉ ମୁଁ ଏହା ମଧ୍ୟ ଜାଣିବାକୁ ଚାହେଁ କି ମୁନ୍ କ'ଣ ପାଇଁ ହିଲ୍ର ପଛପଟେ ସବୁବେଳେ ବିରାଜମାନ ହୋଇଥାଏ ବା ବାହାରିଥାଏ, never the other way. Why the baby fish in the field water becomes frogs? Why, କ'ଣ କହିଛି? Why the baby fish in the field water become frogs? ଆଉ ଯେଉଁ ଆମର ଫିଲ୍ଡ ୱାଟରରେ ଆମେ କ'ଣ ଦେଖନ୍ତି? ବେବି ଫିସ୍ ଦେଖନ୍ତି, କିନ୍ତୁ ସେଇଟା କ'ଣ ଥାଏ ନା ବେଙ୍ଗର ଛୋଟ ଅଛି। ଯେତେବେଳେ ଛୋଟ ବେବି ଅବସ୍ଥାରେ ଥାଏ, ତାର ସିଏ କ'ଣ ଭଳିଆ ଦେଖାଯାଏ? ବେବି ଫିସ୍ ଭଳିଆ ଦେଖାଯାଏ, କିନ୍ତୁ ସେଇଟା ଫିସ୍ ନୁହେଁ। ସେଇଟା ହେଇଯିବ କ'ଣ? ସେଇଟା ଫ୍ରଗ୍ର ୟଙ୍ଗ, ମାନେ ଯେତେବେଳେ ସେ ବେବି ଥାଏ ତ ବେବି ଫିସ୍ ଭଳିଆ ଜଣାପଡ଼େ, କିନ୍ତୁ ସେଇଟା ଫିସ୍ ନୁହେଁ, ହେଲା, ମନେ ରଖ। ତ ତାପରେ ସେ କ'ଣ କରୁଛି? Baby fish in the field water become frog. ସେ କ'ଣ ପାଇଁ ସେଇ ବେବି ଫିସ୍ଟା ଫ୍ରଗ୍ ହେଇଯାଏ? ଏସବୁ ବିଷୟରେ ମୋତେ ଜାଣିବାର ଅଛି ବା ମୁଁ ଜାଣିବାକୁ ବହୁତ ଆଗ୍ରହ ପ୍ରକାଶ କରୁଛି, ହେଲା। ତାପରେ ଦେଖ, Stop, said the river. ଦେଖ, ସେ କ'ଣ କହିଲା? Stop, said the river. River କ'ଣ କହିଲା? ଷ୍ଟପ୍, ତୁ ତୋର କଥା ବନ୍ଦ କର। You make me breathless, ମାନେ ତୁ ତୋର ସବୁ ତୋର ମ୍ୟାଟର ବା ତୁ କ'ଣ ପାଇଁ ଦୁଃଖିତ ଅଛୁ, ତୁ କ'ଣ ଚାହୁଁଛୁ, ଏସବୁ କହିକି ମୋତେ ପୁରା ବ୍ରେଥଲେସ୍ ମାନେ ଅଣନିଶ୍ୱାସୀ କରିଦେଲୁ। So many whys. I can tell you where the moon goes. ମୁଁ ତୋତେ ଏବେ କହିବି ମୁନ୍ କ'ଣ ପାଇଁ ଯାଉଛି। The river said secretly, it goes down towards the sea. I have seen. ସେ କ'ଣ କହିଲା କି ହିଲ୍ର ପଛପଟେ ଯାଉନି, ମୁଁ ଦେଖିଛି ମୁନ୍ କୁପଟେ ଯାଉଛି ନା, it goes down towards the sea. ସିଏ ସିର ପଛପଟେ ଯାଇ ଲୁଚି ଯାଉଛି। I have seen, ମୁଁ ସବୁବେଳେ ଦେଖୁଛି। କ'ଣ ପାଇଁ ନା ମୁଁ ଯେତେବେଳେ ବହି ବହି ଯାଉଛି, ମୁଁ ଲାଷ୍ଟରେ ସି ସହିତ ମିଶୁଛି, ତେଣୁ ମୁଁ ଏସବୁ ଗୁଡ଼ାକ ଦେଖିଛି। It always takes the same way over the mountain and down to the sea. ସେ ସବୁବେଳେ ବାହାରୁଛି ମାଉଣ୍ଟେନ୍ରୁ ଆଉ ଗଲାବେଳେ ଯାଉଛି ସିରୁ। ବୁଝିଲ ତ? ମୁଁ ତୋତେ ଏଇସବୁ ବିଷୟରେ ଡିସ୍କସନ୍ କରିଦେଉଛି। ଦେଖ, ଆମେ ଯେଉଁ ଏତିକି ଏବେ ପାର୍ଟ ୱାନ୍କୁ ଡିସ୍କସନ୍ କଲେ, ତାର କ'ଣ ସେଇ ପାର୍ଟ ୱାନ୍ରେ ଆମେ ଯାହା ଯାହା ପଢ଼ିଲେ, ତାର କୋଶ୍ଚିନ୍ ଗୁଡ଼ାକୁ ଆମେ ଟିକେ ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ଦେଖିବେ। What was Jahnavi's dream? Was it important to her and why? ଦେଖିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଥିଲା? What was Jahnavi's dream and was it important to her and why? ହେଲା, ଜାହ୍ନବୀର ଡ୍ରିମ୍ କ'ଣ ଥିଲା ଆଉ ସେଇଟା ତାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଥିଲା? Jahnavi's dream was to go to school and learn to read and understand things like her brothers. ମାନେ ସେ ସବୁବେଳେ ଚାହୁଁଥିଲା କି ମୁଁ ସ୍କୁଲ କିପରି ଯିବି ଆଉ ପାଠ ପଢ଼ିବି ଆଉ ତାର ଭାଇର ଭଳିଆ କ'ଣ ମୁଁ ସବୁ ଜିନିଷ ବିଷୟରେ ଜାଣିପାରିବି। Yes, it was very important to her because she was very curious and eager to learn new things. କ'ଣ ପାଇଁ ନା ସେ ନୂଆ ନୂଆ ଜିନିଷ ବା ପୃଥିବୀର ନୂଆ ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ସେ ବହୁତ ଆଗ୍ରହ ଥିଲା। She wanted education and knowledge. ସେ କ'ଣ ଚାହୁଁଥିଲା? ଆହୁରି ସେ ଏଜୁକେସନ୍ ବା କେମିତି ପାଠ ପଢ଼ିବ, ଜ୍ଞାନ ଅର୍ଜନ କରିବ, ସେ ବିଷୟରେ ମଧ୍ୟ ଚାହୁଁଥିଲା। ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍। ଦେଖ, Do you think the river can help her? କ'ଣ ଦେଇଛି? Do you think the river can help her fulfilling her dream and how? କିପରି ନଦୀ ତାକୁ ହେଲ୍ପ କଲା ସେ ବିଷୟରେ ପଢ଼ିବା। ଦେଖ, yes, the river can help her. ସତ କଥା, ତାକୁ ରିଭର ହେଲ୍ପ କରିଥିଲା। The river encourages her curiosity and answers her question. ତାକୁ କ୍ୟୁରିଓସିଟି ବା ତାକୁ ହେଲ୍ପ କରୁଥିଲା, ତାକୁ ଏନକରେଜ୍ କରୁଥିଲା କି ହଁ, ତୁମେ ନିଶ୍ଚୟ ଭାବରେ ଶିଖିପାରିବ ଆଉ ଏଇଟା କ'ଣ ପାଇଁ ହେଲା, ସେ ସବୁ ବିଷୟରେ ସିଏ ମଧ୍ୟ ଡିସ୍କସନ୍ କରୁଥିଲା କି ନାଇଁ river. It inspire her to learn and explore more. ହେଲା, ତାକୁ ଇନ୍ସପାୟାର କରୁଥିଲା, କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ତାକୁ ପ୍ରେରିତ କରୁଥିଲା, which can help her move closer to fulfilling her dream and gaining knowledge. ତାକୁ କ'ଣ କରିବା ପାଇଁ ତାକୁ ହେଲ୍ପ କରୁଥିଲା? ନୂଆ ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ଆଉ କେମିତି ନଲେଜ ଗେନ୍ କରିବ, ନଲେଜକୁ ଗେନ୍ କରିବ, ସେସବୁ ବିଷୟରେ ତାକୁ ପ୍ରେରିତ କରୁଥିଲା। ତ ଆଜି ଆମେ ଚାପ୍ଟର କ୍ଲାସ୍ ସେଭେନ୍ଥ ଚାପ୍ଟର ୱାନ୍ର ପାର୍ଟ ୱାନ୍ଟିକୁ ଭଲ ଭାବେ ଡିସ୍କସନ୍ କରିଲେ। ତ ନେକ୍ସଟ ସେସନ୍ରେ ଆମେ ସେକେଣ୍ଡ ପାର୍ଟଟିକୁ ଡିସ୍କସନ୍ କରିବା। ତ ଜମାରୁ ଭୁଲିବେନି ଆମର ଚ୍ୟାନେଲକୁ ଦେଖିବା ପାଇଁ। ଯଦି ଆମର ଚ୍ୟାନେଲଟି ଭଲ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚୟ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ।